ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଯୋଗକାରକ ବା ଯେଉଁମାନେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ, କେଉଁ ଦଶା ଅନ୍ତର୍ଦଶା ଶୁଭପ୍ରଦ। ମେଷ, ବୃଷ, ମିଥୁନ। ମିଥୁନ ଲଗ୍ନ ହେଉଛି କାଳପୁରୁଷର ତୃତୀୟ ଲଗ୍ନ ବା ତୃତୀୟ ରାଶି। ମିଥୁନ ଲଗ୍ନ ପାଇଁ ଯଦି ଆମେ ବିଚାରକୁ ନେବା, ମିଥୁନ ଲଗ୍ନର ଅଧିପତି ହେଉଛନ୍ତି ସ୍ୱୟଂ ବୁଧ। ଯିଏ ବୁଧ, ମିଥୁନ ଲଗ୍ନ ଏକ ଦାତ୍ମିକ ଲଗ୍ନ ବା ଦ୍ୱି ସ୍ୱଭାବର ଲଗ୍ନ। ଚରରୁ କିଛି ଏବଂ ସ୍ଥିରରୁ କିଛି, ଅର୍ଥାତ୍ ମେଷ ରାଶିରୁ କିଛି, ବୃଷ ରାଶିରୁ କିଛି ମିଶି ମିଥୁନ ଲଗ୍ନ ବିଚାର ହେଇଛି। ମିଥୁନ ଲଗ୍ନ ପାଇଁ ବୁଧ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି, ଫାଷ୍ଟ ଲର୍ଡ଼ ଏବଂ ଫୋର୍ଥ ଲର୍ଡ଼। ଲଗ୍ନାଧିପତି ଚତୁର୍ଥାଧିପତି ହେଇଥିବାରୁ ବୁଧ ହେଉଛନ୍ତି ଯୋଗକାରକ ମିଥୁନ ଲଗ୍ନ ପାଇଁ। ସେଭଳି ଭାବରେ ମିଥୁନ ଲଗ୍ନ ପାଇଁ ସବୁଠାରୁ ଯଦି ଆମେ ଦେଖିବା ଭାଇଟାଲ ଗ୍ରହ, ଅତ୍ୟନ୍ତ ଶୁଭ ଗ୍ରହ, ସେ ହେଉଛନ୍ତି ଶୁକ୍ର। କାରଣ ମିଥୁନ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପଞ୍ଚମେଶ। ତୁଳାଟା ହେଉଛି ପଞ୍ଚମ, ତୁଳା ରାଶି ପଡ଼ୁଛି ମିଥୁନଠୁ ହିସାବ କଲେ ତୁଳା ପଞ୍ଚମେଶ ଏବଂ ଏକାଦଶେଶ ବା ଲାଭେଶ ହେଉଛନ୍ତି କିଏ ନା ଶୁକ୍ର। ତେଣୁ ବୁଧ, ପରବର୍ତ୍ତୀ ସମୟରେ ଶୁକ୍ର ଏବଂ ଏହାପରେ ଦେଖିବା ଶନି। ଶନି ହେଉଛନ୍ତି ଅଷ୍ଟମେଶ ଏବଂ ଭାଗ୍ୟେଶ। ଭାଗ୍ୟାଧିପତି ହୋଇଥିବାରୁ କୁମ୍ଭ ହିସାବରେ ଭାଗ୍ୟ, ମକର ହିସାବରେ ଅଷ୍ଟମ, ଭାଗ୍ୟପତି ହିସାବ ହୋଇଥିବାରୁ ଅଷ୍ଟମର ଦୋଷ ଲାଗେ ନାହିଁ। ତଥାପି ମିଥୁନ ଲଗ୍ନ ପାଇଁ ଶନି ହେଉଛନ୍ତି ସ୍ୱଦୋଷ ରାଜଯୋଗ କାରକ, ଅର୍ଥାତ୍ ରାଜଯୋଗ ପ୍ରଦାନ କରିବେ। ବେଳେବେଳେ ସ୍ଥିତି ଅବସ୍ଥିତି ଖରାପ ଥିଲେ କିଛି ମାତ୍ରାରେ ଦୋଷଯୁକ୍ତ ହୋଇକି ମଧ୍ୟ ଦଣ୍ଡିତ ମଧ୍ୟ କରିବେ। ତେଣୁ ବୁଧ ଶୁକ୍ର ହେଉଛନ୍ତି ମିଥୁନ ଲଗ୍ନ ପାଇଁ ଅତି ଶୁଭ ଗ୍ରହ। ଶନି ମଧ୍ୟ ହେଉଛନ୍ତି ଶୁଭ ସ୍ଥାନ ବିଶେଷରେ ଏବଂ ଅଶୁଭ ଗ୍ରହ ହେଉଛନ୍ତି, ପ୍ରଧାନ ଅଶୁଭ ଗ୍ରହ ହେଉଛନ୍ତି ମଙ୍ଗଳ। ମିଥୁନ ଲଗ୍ନକୁ ମଙ୍ଗଳଙ୍କର ଯେତେବେଳେ ଦଶା ଚାଲେ ସେତେବେଳେ କ୍ଷତି ହୋଇଥାଏ। ମଙ୍ଗଳ ଦଶା ସମୟରେ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ବା ଅନ୍ତର୍ଦଶା ସମୟରେ ଅସୁବିଧାରେ ପଡ଼ିଥାନ୍ତି। ତାପରେ ବୃହସ୍ପତି ହେଉଛନ୍ତି ବାଧକେଶ। ଯେହେତୁ ଏକ ଦାତ୍ମିକ ଲଗ୍ନ, ଦ୍ୱିସ୍ୱଭାବ ଲଗ୍ନ, ବୃହସ୍ପତି ବାଧକ। ମିଥୁନ ଲଗ୍ନ ପାଇଁ ବୃହସ୍ପତି ବିଶେଷ ଫଳ ଦେଇନଥାନ୍ତି। ରବି ହେଉଛନ୍ତି ମିଥୁନ ଲଗ୍ନ ପାଇଁ ମିତ୍ର ଗ୍ରହ, ଯୋଗକାରକ। ରବିଙ୍କର ସ୍ଥିତି ଯଦି ଭଲ ଥାଏ ତାହେଲେ ମିଥୁନ ଲଗ୍ନ ପାଇଁ ରବି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ହେଉଛନ୍ତି ସମଭାବପନ୍ନ, ନା ଖରାପ ନା ଭଲ, ସ୍ଥିତି ଦେଖିକିରି ରେଜଲ୍ଟ ଦିଅନ୍ତି, ପ୍ରାୟ ସମୟରେ ଖରାପ ମଧ୍ୟ ଦେଇଥାନ୍ତି। ତେବେ ବୁଧ ଶୁକ୍ର ଶନି ହେଉଛନ୍ତି ଯୋଗକାରକ। ବୁଧ ଶୁକ୍ର ପ୍ରମୁଖ ଯୋଗକାରକ। ତେଣୁ ବୁଧଙ୍କର ଦଶା, ଶୁକ୍ରଙ୍କର ଦଶା, ଶନିଙ୍କର ଦଶା, ବୁଧ ଶୁକ୍ରଙ୍କର ଅନ୍ତର୍ଦଶା ବା ବୁଧରେ ଶୁକ୍ର ଅନ୍ତର୍ଦଶା, ଶୁକ୍ରରେ ବୁଧ ଅନ୍ତର୍ଦଶା, ଶନିରେ ବୁଧ ଅନ୍ତର୍ଦଶା, ବୁଧରେ ଶନି ଅନ୍ତର୍ଦଶା ବା ଶୁକ୍ରରେ ଶନି ଅନ୍ତର୍ଦଶା, ଶନିରେ ଶୁକ୍ର ବା ବୁଧଙ୍କର ଅନ୍ତର୍ଦଶା ଚାଲିଥିଲେ ଏହି ବ୍ୟକ୍ତି ବିଶେଷ, ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ଯଦି ମିଥୁନ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ମୀନରେ ରହିଯାଏ, ତା ଲଗ୍ନପତି ନୀଚ ହୋଇଗଲେ, ବୁଧଙ୍କ ପାଇଁ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ମରକତମଣି ବା ପାନ୍ନା ବୁଧକୁ ଉଚ୍ଚ କରିବା ପାଇଁ ବା ଶୁଭଫଳ ପ୍ରାପ୍ତି ପାଇଁ ଏମରାଲ୍ଡ ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିବା ଦରକାର। ଯଦି ଶୁକ୍ର କନ୍ୟାରେ ନୀଚ ହୋଇଗଲେ, ରବିଯୁକ୍ତ ହୋଇ ଅସ୍ତ ହୋଇଗଲେ କିମ୍ବା ଦୁର୍ବଳ ସ୍ଥିତିରେ ରହିଲେ, ତାହେଲେ ଶୁକ୍ରଙ୍କୁ ବଳ ଦେବା ପାଇଁ ଆଷ୍ଟ୍ରୋ ଡାଇମଣ୍ଡ କିମ୍ବା ଆଷ୍ଟ୍ରୋ ଡାଇମଣ୍ଡ ନଥିଲେ କମ୍ ପଇସାରେ, ବହୁତ କମ୍ ପଇସାରେ ହ୍ୱାଇଟ୍ ଜର୍କନ କିମ୍ବା ତାଠାରୁ ଆହୁରି କମ୍ ପଇସାରେ ହ୍ୱାଇଟ୍ କରାଲ ଏବଂ ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଶୁକ୍ରଙ୍କୁ ବଳବାନ କରିବା ପାଇଁ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ଧାରଣ କରିପାରିବେ। ସେଇଭଳି ଯଦି ଶନି ଜାତକରେ ନୀଚ ଅଛନ୍ତି ମେଷରେ ବା ଶନି ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଶନି ଖରାପ ଫଳ ଦେଉଛନ୍ତି, ଶନିଙ୍କୁ ବଳବାନ କରିବା ପାଇଁ ବ୍ଲୁ ସାଫାୟାର, ନୀଳପୁଷ୍ପ ରାଗମଣି ବା ବ୍ଲୁ ସାଫାୟାର ଏକ ଦାମୀ ଷ୍ଟୋନ୍ ହୋଇଥିବାରୁ ଉପରତ୍ନ ହିସାବରେ ଅତି କମ୍ ପଇସାରେ ଆମେଥିଷ୍ଟ ସବଷ୍ଟିଚ୍ୟୁଟ୍ ଜେମ୍ସ, ସବଜେମ୍ସ ହିସାବରେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଧାରଣ କରିପାରିବେ। ଯଦି ଚାଲିଛନ୍ତି ମଙ୍ଗଳଙ୍କର ଦଶା ବା ବୃହସ୍ପତିଙ୍କ ଦଶା, ମିଥୁନ ଲଗ୍ନ ବ୍ୟକ୍ତିବିଶେଷ ଖରାପ ଫଳ ଭୋଗ କରୁଛନ୍ତି, ବାଧକ ଫଳ ପାଉଛନ୍ତି, ତାହେଲେ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରିପାରିବେ। ମସୁର ଡାଲି 250 ଗ୍ରାମ ଲେଖାଏଁ ପ୍ରତ୍ୟେକ ମଙ୍ଗଳବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଆପଣଙ୍କର କଏନ୍ ସହିତ ବା କିଛି ଅର୍ଥ ସହିତ ପ୍ରଦାନ କରିପାରିବେ। ଏହାଦ୍ୱାରା ମଙ୍ଗଳଙ୍କର ସ୍ଥିରତା ଆସିବ। ବୃହସ୍ପତି ବାଧକ ଥିଲେ ବା ବୃହସ୍ପତିଙ୍କ ଦଶା ଚାଲୁଥିଲେ ବ୍ରହ୍ମଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଏହାଦ୍ୱାରା ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ବୃହସ୍ପତି ହେତୁକ ଯେଉଁ ଅଶୁଭତ୍ୱ ରହିଛି ତାର ଖଣ୍ଡନ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।